ସୁତପଡ଼ା ରାସ୍ତା ପାଖରେ ରେଡ୍ କରିଥିଲେ ଏବଂ ସେ ଯେଉଁ ଆକ୍ୟୁଜ୍ ଯିଏ ଅଛି ବାବୁ ଆଲିଆ ସୁରଜ ଭୋଇ, ତାଠାରୁ 300 ବୋଟଲ ଏସ୍କଫ୍ ସିରପ୍ ଜବତ କରିଥିଲେ ଏବଂ ତାକୁ ଆମେ ଗିରଫ କରିଛୁ। କାଲି କୋର୍ଟ ଚାଲାଣ କରିବୁ। ଗତକାଲି ଆଇଆଇସି ଟାଉନ୍ ପିଏସ୍ ଗୋଟେ କ୍ରେଡିବୁଲ୍ ଇନଫର୍ମେସନ୍ ପାଇଥିଲେ ଯେ କଫ୍ ସିରପ୍ ଟ୍ରାନ୍ସପୋର୍ଟେସନ୍ ପାଇଁ ସୁତପଡ଼ା ପାଖରେ ଗୋଟେ ଯେ ଆକ୍ୟୁଜ୍ଡ ସେ କିଛି କଫ୍ ସିରପ୍ ରଖିକି ସେଠି ଟ୍ରାନ୍ସପୋର୍ଟେସନ୍ ପାଇଁ ବ୍ୟବସ୍ଥା କରୁଥିଲା। ସେଇ ଇନଫର୍ମେସନ୍ ଆଧାରରେ ଏସ୍ପିଙ୍କ ନେତୃତ୍ୱରେ ଆଇଆଇସି ଏବଂ ତାଙ୍କର ଟିମ୍ ସେ ସୁତପଡ଼ା ରାସ୍ତା ପାଖରେ ରେଡ୍ କରିଥିଲେ ଏବଂ ସେ ଯେଉଁ ଆକ୍ୟୁଜ୍ ଯିଏ ଅଛି ବାବୁ ଆଲିଆ ସୁରଜ ଭୋଇ, ତାଠାରୁ 300 ବୋଟଲ ଏସ୍କଫ୍ ସିରପ୍ ଜବତ କରିଥିଲେ ଏବଂ ତାକୁ ଆମେ ଗିରଫ କରିଛୁ। କାଲି କୋର୍ଟ ଚାଲାଣ କରିବୁ। ସେଟା ଫର୍ଦର ଆମେ ଦେଖିବୁ। ସିଏ ଆଣୁଥିଲା କଫ୍ ସିରପ୍ କେଉଁଠି ଟ୍ରାନ୍ସପୋର୍ଟେସନ୍ କରିବାକୁ, ଆମେ ଇନଫର୍ମେସନ୍ ପାଇକି ତାକୁ ଆମେ ଧରିଥିଲୁ। ସେଟା ଫର୍ଦର କେଉଁଠି ଆଣିଥିଲା ଏବଂ ଡିସ୍ପୋଜ୍ କେଉଁଠି କରିଥାନ୍ତା, ସେଟା ଆମେ ଆସର୍ଟନ୍ କରିବୁ। ତା ଘର କଂସାରୀପଡ଼ା।
ପ୍ରିଭିୟସ୍ କିଛି ମାନେ
ପ୍ରିଭିୟସ୍ ଥାନାରେ ଗୋଟେ ମିସଲେନସ୍ କେସ୍ ଅଛି, ଆମର ଟାଉନ୍ ଥାନାରେ ଗୋଟେ ମିସଲେନସ୍ କେସ୍ ଅଛି। ଆଉ ସେ କଫ୍ ସିରପ୍ କେସ୍ରେ ଅଛି କି ନାହିଁ, ସେଟା ଆମେ ଫର୍ଦର ଭେରିଫାଇ କରୁ। ଅନ୍ୟ କୌଣସି ଥାନାରେ ଥାଇପାରେ, ଟାଉନ୍ ଥାନାରେ ନାହିଁ। ଆପ୍ରୋକ୍ସିମେଟ୍ ଭାଲ୍ୟୁ ଆପଣଙ୍କର ପାଖାପାଖି 90,000। ନାଇଁ, ଗାଡ଼ିକି ଜବତ ହେଇନି, ତାର ମୋବାଇଲ ଜବତ ହେଇଛି ଏବଂ ତାଠୁ 200 ଟଙ୍କା ଜବତ ହେଇଛି।
କେମିତି ଆଣୁଥିଲା ତାହେଲେ ଏଇଟା?
ସେଟା ବ୍ୟାଗରେ ଆଣୁଥିଲା। ସେଠି କେଉଁ ଗାଡ଼ିରୁ ବୋଧେ ଓହ୍ଲେଇକି ସେ ରଖିଥିଲା ଏବଂ କୁଆଡ଼େ ନେଇଥାନ୍ତା ଟ୍ରାନ୍ସପୋର୍ଟେସନ୍ କ'ଣ, ସେଇ ଟାଇମ୍ରେ ଆମେ ଖବର ପାଇଥିଲୁ।
ସେ ଏକଲା ଥିଲେ ନା ଆଉ କିଏ ଥିଲା?
ଏକୁଟିଆ ଥିଲା ସେ। ତା ନାଁ ବାବୁ ଆଲିଆ ସୁରଜ ଭୋଇ, ତା ଘର ହେଲା କଂସାରୀପଡ଼ା।
କୋଉ ସ୍ପଟ ତାର ଘର ହେଲା?
ସୁତପଡ଼ା ରୋଡ଼ ପାଖରୁ।